କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। କିନ୍ତୁ କଷ୍ଟର ପରିଣତି ଯେ କଷ୍ଟ ହେବ, ସେ କଥା ଚାଷୀ ବା କେମିତି ଜାଣିବ? ଖରା, ବର୍ଷା, ଶୀତ, କାକର ସହି ମାଟି ସାଙ୍ଗରେ ମାଟି ହୋଇ ବେଉଷଣ କଲେ। କ୍ଷେତରେ ନାଲି ଟହଟହ ଟମାଟୋ ବି ଫଳାଇଲେ। ଏବେ ଫଳରେ ଗଛ ଲଦି ହୋଇ ପଡୁଛି। କ୍ଷେତକୁ ଗଲେ ଆଖି ଲାଖି ଯାଉଛି। ହେଲେ କ'ଣ ହେବ? ଫଳ ଫଳିବା ବେଳକୁ ସବୁ ପରିଶ୍ରମ ବୃଥା ଗଲା। ଆଶା ଥିଲା ଲକ୍ଷେ ରୋଜଗାର, କିନ୍ତୁ ଲକ୍ଷ୍ୟ ପୂରଣ ଏବେ ଯୋଜନ ଦୂରରେ। ଚାଷ ଖର୍ଚ୍ଚ ତ ଦୂରର କଥା, ବିହନ ଖର୍ଚ୍ଚ ବି ଉଠୁନି। ଟଙ୍କାଏ ୨ ଟଙ୍କାରେ ବିକ୍ରି ହେଉଛି ବିଲାତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ଗ୍ରାମର ବିଲାତି ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଗୋପୀନାଥପୁର ଗ୍ରାମର ଚାଷୀ ବିଦୁ ଦେହୁରୀ, ରତି ଦେହୁରୀ ଉଭୟ 40,000ରୁ ଅଧିକ ଟଙ୍କା ଲେଖାଏଁ ଖର୍ଚ୍ଚ କରି ବିଲାତି ଚାଷ କରିଛନ୍ତି। ପରିଶ୍ରମ ଅନୁସାରେ ଭଲ ବିଲାତି ଫଳିଛି। ପ୍ରତି ବିଲାତି ଗଛରେ 3ରୁ 4 କିଲୋ ବିଲାତି ପାଚିଛି। କ୍ଷେତକୁ ଗଲେ ଫେରିବାକୁ ଇଚ୍ଛା ହେଉନାହିଁ। ଫଳ ଗଛ ଦେଖି ଆଖି ଲାଖି ଯାଉଛି। କିନ୍ତୁ ଠିକ୍ ବିକ୍ରି ହେବା ବେଳେ ବଜାରରେ ବିଲାତିର ଅଭାବ ବିକ୍ରି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଏବେ କ୍ଷେତରେ ବିଲାତି ସଢୁଛି। ବିହନ ଖର୍ଚ୍ଚ ଉଠିବ କି ନାହିଁ, ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଠିକ୍ ବିକ୍ରି ଆରମ୍ଭ ହେଲା ବେଳକୁ ରେଟ୍ ପୁରା କଟିଗଲା।
କେତେ ଟଙ୍କା ରହିଛି ମାର୍କେଟରେ?
ରେଟ୍ ତ ଏବେ କହିତେ ପାରେନି, 2 ଟଙ୍କା କେଜି। 2 ଟଙ୍କା କେଜିରେ ବିକିମୁ ଆମେ, ତୋଳିମୁ କେତେ, ଲେବର ଖର୍ଚ୍ଚ ଦେମୁ କେତେ, ଆଉ ଗାଡ଼ି ଭଡ଼ା କରିକି ନେମୁ। ସେଥିପାଇଁ ଆଉ ତୋଳୁନାହିଁ, କିଛି ନାହିଁ। ଆଉ ଯଦି ଆମ ପାଇଁ ଗୋଟେ କିଛି ଶୀତଳ ଭଣ୍ଡାର ଫଣ୍ଡାର ଥାନ୍ତା, କିଛି ଏଇ ସମୟରେ ଯଦି ରଖିକି କିଛି ଦିନ ବାଦରେ ବାହାରିଥିନେ କିଛି ପଇସା ଦୁଇ ପଇସା ମିଳିଥାନ୍ତା।
ଚାଷୀଙ୍କ କହିବା ଅନୁଯାୟୀ, ଏତେ କଷ୍ଟ କରି ରୀତିମତ ବେଉଷଣ କଲୁ, ବଢ଼ିଆ ଫଳ ହେଲା, ଆଉ ଦିନ କେଇଟା ପରେ ସେ ସବୁ ଆଖି ଆଗରେ ହିଁ ପଚି ସଢ଼ିଯିବ ଭାବିବା ବେଳକୁ ଦୁଃଖ ଲାଗୁଛି। ବିଲାତିକୁ ବଜାର ନେଲେ କିଲୋ ପ୍ରତି ଟଙ୍କାଏ ୨ ଟଙ୍କା ଦେଉଛନ୍ତି। ତୋଳିବା ଖର୍ଚ୍ଚ ତ ଦୂରର କଥା, ବାଇକ୍ର ତେଲ ଖର୍ଚ୍ଚକୁ ଏହା ନିଅଣ୍ଟ ହେଉଛି। ଏତେ ଟଙ୍କା ଏବଂ ପରିଶ୍ରମ ଦେବା ପରେ ଲକ୍ଷ୍ୟ ଥିଲା ଲକ୍ଷେ ରୋଜଗାର ହେବ, କିନ୍ତୁ କ୍ଷେତରୁ ବିହନ ଖର୍ଚ୍ଚ ବହନ ହୋଇପାରିବ କି ନାହିଁ ସନ୍ଦେହ। ଉଦ୍ୟାନ କୃଷି କିମ୍ବା ଯୋଗାଣ ବିଭାଗ ଦୃଷ୍ଟି ଦେଉନଥିବାରୁ ଏଭଳି ହଜାର ହଜାର ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ନିରୁପାୟ ହୋଇପଡୁଛି। ସେପଟେ ବେପାରୀଙ୍କ ଉପରେ ବି ରହୁନି ବିଭାଗୀୟ ଲଗାମ। ଚାଷୀଙ୍କଠାରୁ ମାତ୍ର ଟଙ୍କେ ୨ ଟଙ୍କାରେ କିଣି ବଜାରରେ ଅଧିକ ଦରରେ ବିକ୍ରି କରୁଛନ୍ତି। ଗରାଖ ବି ଅଧିକ ଦାମ ଦେଇ କିଣୁଛନ୍ତି। ମଝିରେ ବେପାରୀ ମାଲେମାଲ ହେଉଛନ୍ତି। କେନ୍ଦୁଝର ସଦରରୁ ବରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରମେୟ.com।